ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ଆରେ ସୁଜ୍ଞ ଜନ।
ରଥରେ।
ଆରେ ସନ୍ଥ ଜନ ହୋ, ଆରେ ସୁଜ୍ଞ ଜନ ହେ, ଆରେ ସନ୍ଥ ଜନ। ହେଲେ ସଖା ହୋ ବାବୁରେ,
ସେଇ ନୃସିଂହ ପୁରାଣ କଥା ଟିକେ ପଚାରିଛନ୍ତି ଆଜ୍ଞା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଚ୍ଛା କହିଦେମା ସଖା। ହେଲେ ବାବୁରେ, ଆଗୋ ଶୁଣ ଶୁଣ ସନ୍ଥ ଜନ, ପଚାରିଲ ପ୍ରଶ୍ନ। ଆରେ ଶୁଣ ଶୁଣ ସନ୍ଥ ଜନ, ପଚାରିଲ ପ୍ରଶ୍ନ। ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ସୁଜ୍ଞ ଜନ। ସନ୍ଥ ଜନ ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ। ହେଲେ ସଖା ହୋ, ବାବୁରେ, ଦିନେ କାଣା ଜାଣିଛ ସଖା? ତ ବାବୁରେ, ଆଗ ପୂର୍ବେ କହିଥିଲେ ବ୍ରହ୍ମା, ଆରେ ଦ୍ୱାପରରେ ହେବ କାହ୍ନା ହୋ, ଦ୍ୱାପରରେ ହେବ କାହ୍ନା। ତ ସଖା ହୋ, ବାବୁରେ, ପୂର୍ବେ ବ୍ରହ୍ମା କହିଥିଲେ, ହେ ବିଷ୍ଣୁ, ତୁମେ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଯେତେବେଳେ ଜନ୍ମ ହେବ, ତମେ ସେହି 16 ସହସ୍ର ଗୋପ ନାରୀଙ୍କୁ ରମଣ କରବ କିମ୍ବା ରାସଲୀଳା କରବ। ତ ବାବୁରେ, କାଣା ହେଇଛେ ସଖା? ଆଗ ପୂର୍ବେ କହିଥିଲେ ବ୍ରହ୍ମା, ଆରେ ଦ୍ୱାପରରେ ହେବ କାହ୍ନା ହୋ, ଦ୍ୱାପରରେ ହେବ କାହ୍ନା। ଆରେ 16 ସହସ୍ର ଗୋପ ନାରୀ ରମ୍ଭିବାର ପାଇଁ, ଆରେ 16 ସହସ୍ର ଗୋପ ନାରୀ ରମ୍ଭିବାର ପାଇଁ ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ସୁଜ୍ଞ ଜନ, ସନ୍ଥ ଜନ ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ। ତ ସଖା ହୋ, ବାବୁରେ, ସେତେବେଳେ କାଣା ହେଇଛେ? ତ ବାବୁରେ ରଞ୍ଜନ, ଆଗ ମୁଁ କହିଲି ଅସମ୍ଭବ। ଆର୍ ବ୍ରହ୍ମା କହିଲେ ସମ୍ଭବ ହେ, ବ୍ରହ୍ମା କହିଲେ ସମ୍ଭବ। ଆର୍ ମୁଁ କହିଲି ଅସମ୍ଭବ। ଆର୍ ବ୍ରହ୍ମା କହିଲେ ସମ୍ଭବ ହେ, ବ୍ରହ୍ମା କହିଲେ ସମ୍ଭବ। ଆରେ 16 ସହସ୍ର ଗୋପ ନାରୀ ରମ୍ଭିବାର ପାଇଁ, ଆରେ 16 ସହସ୍ର ଗୋପ ନାରୀ ରମ୍ଭିବାର ପାଇଁ ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ସୁଜ୍ଞ ଜନ, ସନ୍ଥ ଜନ ହୋ। ତ ସଖା ହୋ, ବାବୁରେ, ପୂର୍ବେ ବ୍ରହ୍ମା କହିଥିଲେ, ହେ ବିଷ୍ଣୁ, ତୁମେ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଜନ୍ମ ହେବ, ବାବୁରେ, ସେତେବେଲେ ତମକୁ ଗୋଟେ ବଂଶୀ ପଠାମି ବୋଲି କହିଥିଲେ। ବାବୁରେ, ଇଟା ଯେନ୍ ମୁଇଁ ଧରିଛେ ନା ସଖା, ଇଟା ବଂଶୀ ନାଇଁ ସେ ସଖା, ଇଟା ହଉଛେ ବେଣୁ ରେ ବାବୁ। ହଁ, ଇଟା ହଉଛେ ବେଣୁ ହୋ ସଖା। ତ ବାବୁରେ, କାଣା ହେଇ ଜାଣିଛ ସଖା? ଆଗ ବ୍ରହ୍ମା ଦତ୍ତ ବେଣୁ ବ୍ରହ୍ମ ଆର୍ ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ ଗୋ, ବ୍ରହ୍ମେ ହୋଇଥିଲା ପୂର୍ଣ୍ଣ। ଆର୍ ବ୍ରହ୍ମା ଦତ୍ତ ବେଣୁ ବ୍ରହ୍ମ ଆର୍ ବ୍ରହ୍ମେ ହୋଇଥିଲା ପୁଣ୍ୟ, ବ୍ରହ୍ମେ ହୋଇଥିଲା ପୁଣ୍ୟ। ଆର୍ ବେଣୁ ବୃକ୍ଷରି ତ ବ୍ରହ୍ମ ନ ସରଇ ପୁଣି। ଆର୍ ବେଣୁ ବୃକ୍ଷରି ତ ବ୍ରହ୍ମ ନ ସରଇ ପୁଣି ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ସୁଜ୍ଞ ଜନ। ତ ସଖା ହୋ ବାବୁରେ, ପୂର୍ବେ ବ୍ରହ୍ମା କହିଥିଲେ, ହେ ବିଷ୍ଣୁ, ତୁମେ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଜନ୍ମ ହେବ, ସେତେବେଳେ ତମକୁ ଗୋଟେ ମୁଇଁ ବେଣୁ ପଠାମି। ଯେତେବେଳେ ସେ ବେଣୁକେ ବଜାବ, ତ ସେତେବେଳେ ସେହି 16 ସହସ୍ର ଗୋପ ନାରୀ ମୋହିତ ହେଇଯିବେ ବୋଲି କହିଥିଲେ ରେ ବାବୁ। ହଁ, ସେହି ବେଣୁରୁ ବ୍ରହ୍ମ ବାହାରେ ରେ ବାବୁ। ତ ସେ ଆଜ୍ଞା ପଚରେଇଛନ୍ ଯେ ସେ ବ୍ରହ୍ମ କେନୁ ପାଇଥିଲେ ବୋଲିକରି। ତ ସଖା, ଯେତେବେଳେ ବ୍ରହ୍ମା ଦେଇଛନ୍ ଏଇ ବେଣୁ ମତେ, ଯେତେବେଳେ ସେଇ କଦମ୍ବ ବୃକ୍ଷ ତଲେ ଏଇ ବେଣୁକେ ଫୁକି ଦିଆ ସଖା, ଏହି ବ୍ରହ୍ମରୁ, ଏହି ବେଣୁରୁ କିମ୍ବା ବ୍ରହ୍ମ ଉତ୍ପତ୍ତି ହୁଏ।
ବେଲେ ହେଥିଲାଗି ଇଟା ଫୁଡୁ ହେଇଛେ କେଁ ବା?
ହଁ।
ବ୍ରହ୍ମା ଭରି ଦେଇଥିଲେ।
ହଁ ସଖା, ତ ବାବୁରେ, କାଣା ଜାଣିଛ? ଆଗ ତେଣୁ 8 ବର୍ଷ ଜାନ ଏ ମୁଇଁ ତ ନାରୀ ରମଣେ ସକ୍ଷମ ହୋ, ନାରୀ ରମଣେ ସକ୍ଷମ। ଆରେ ତେଣୁ 8 ବର୍ଷ ଜାନ ମୁଇଁ ତ ନାରୀ ରମଣେ ସକ୍ଷମ ହୋ, ନାରୀ ରମଣେ ସକ୍ଷମ। ଆରେ ନୃସିଂହ ପୁରାଣ ଦେଖ ଉଗ୍ରସେନ ଭଣି। ଆରେ ନୃସିଂହ ପୁରାଣ ଦେଖ ଉଗ୍ରସେନ ଭଣି ହୋ, ସୁଜ୍ଞ ଜନ ହୋ, ସନ୍ଥ ଜନ ହୋ, ସୁଜ୍ଞ ଜନ। ତ ସଖା ହୋ ବାବୁରେ, ତାହେଲେ ଧୀରେ ଧୀରେ ଟିକେ ଆଗକେ ଯିବାକୁ ପଡବା ସଖା। ଆମର ପାଖେ ସମୟ କମ ଅଛେ, ସେଥିଲାଗି ଧୀରେ ଧୀରେ ଟିକେ ଆଗକେ ଯିବାକେ ପଡବା ରେ ବାବୁ। ତ ସଖା ହୋ, ଆରେ ମଜୁର ଚୁଲ ଚିହ୍ନା ସମକୁତ ଜନ, ଆରେ ମଜୁର ଚୁଲ ଚିହ୍ନା ସମକୁତ ଜନ, ଆରେ।